0 ତାକୁ କେମିତି ପାର୍ଟିସନ କରିବି? ମୁଁ ଆପଣଙ୍କର ପାର୍ଟିସନ କଲି 0 4 ରହିଲା, 0 4 ପାର୍ଟିସନ କରିଲି 1 2 3। ବୁଝିହେଲା? ତ ଦେଖ, 0 1 2 3 4। ତ ତମେ କହ, ମୁଁ 0 1 2 3 4 ସିରିଏଲ ଲେଖିଦେଲି, ଆଉ ମୁଁ ଏମିତି ପାର୍ଟିସନ କରିପାରିବି କି ନାହିଁ? P2 equal to 0 3 4 ଏମିତି କରି ପାର୍ଟିସନ ହବ। ପାର୍ଟିସନ ମାନେ କଣ? ଅଲଗା, ତମେ ଯେମିତି ହବ ଅଲଗା କରିକି ଲେଖିପାରିବ। ବୁଝିହେଲା? ତ ଏବେ ଦେଖ, ମୁଁ ତମକୁ କଣ, ତାହେଲେ ଆଉ ଡେଲ୍ ଆର୍ କଣ? ଲେନ୍ଥ 3 ମାଇନସ୍ 0 ଏଠି ହବ 3, 4 ମାଇନସ୍ 3 1, ସବୁ ପାଇଗଲା, ଆମେ ବାହାର କରିପାରିବା, ହଁ କି ନାହିଁ? ଦେଖ, S equal to small m1 del 1 plus small m2 del 2। ତାହେଲେ ଏଠି ଆମର m1 କେତେ? 0 into del 1 କେତେ? ଲେନ୍ଥ ହେଉଛି 3 minus 0, 3, plus m2 ହେଉଛି ଆମର କେତେ? 3 into 4 minus 3 ହେଉଛି 1। 0 into 3 କେତେ? 0 plus 3 into 1 3। 0 plus 3 କେତେ? 3। ବୁଝିପାରିଲ ନା ବୁଝିପାରିଲ ନା? ଏ ବର୍ତ୍ତମାନ ତମକୁ କହୁଛି ଅପର ଡାରବକ୍ସନ କଣ? ସେଇ ଅପର ଡାରବକ୍ସନ, କିନ୍ତୁ ଏଠି ଇନଫିମମ୍ ନିଆଯାଉଥିଲା, ସେଥିରେ କଣ ନିଆ ହବ? ସୁପ୍ରିମମ୍। ସୁପ୍ରିମମ୍ ମାନେ ହାଇଏଷ୍ଟ ଅର୍ଡର, ଗୋଟେ କ୍ଲୋଜ ଇଣ୍ଟରଭାଲ ହାଇଏଷ୍ଟ। Upper Darboux function is same. F of x equal to x, x belong to 0 4, partition 0 3 4।
ଗୋଟେ କରିକି ହାତ ଗୋଟେ କରିକି ହାତ।
ଏଠି ଆମର କଣ ହବ? କ୍ୟାପିଟାଲ M, capital M ମାନ କେତେ ହବ? 3। ଇଣ୍ଟରଭାଲ 3। ତାପରେ ଏ ଇଣ୍ଟରଭାଲରେ 4। ତ ଦେଖ, ତାହେଲେ ଏସ୍ କେମିତି ବାହାରିବ? ଅପର ଡାରବକ୍ସନ ଦେଖ, M1, capital M1 del 1 plus capital M2 del 2। Capital M1 କେତେ? 3 into 3 minus 0 ହେଇଥାବ, 3 plus capital M2 ଏଠୁ ତିନିଟା ଅପର କଣ? 4 ହବ। 4 minus 3 କେତେ? ଲେନ୍ଥ of 1 1, 3 into 3 9 plus 4 into 1 4, 9 plus 4 କେତେ?